Hey guys, welcome back to my brand new channel. I hope you guys all are doing well. ତ ମୁଁ ବହୁତ ଖୁସି ଅଛି। Thank you, thank you, thank you and thank you very much କି ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି। ଆଣ୍ଡ କ'ଣ ବି କହିବି, ବହୁତ ସାରା କଥା ଇଚ୍ଛା ହେଉଛି କହିବା ପାଇଁ, ବଟ୍ ମୋତେ ସେ ୱାର୍ଡ଼ ହିଁ ଆସୁନି। ବଟ୍ ଫିର୍ ବି ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ ମୋ ଯେଉଁ ଛୋଟିଆ ୟୁଟ୍ୟୁବ୍ ଫ୍ୟାମିଲି ଅଛି ସେଇଥିରେ ଆପଣମାନେ ଯୋଡ଼ି ହେଉଛନ୍ତି ଆଉ ମୋତେ ଭଲ ପାଇବା ଦେଉଛନ୍ତି। Thank you so much. ଆଉ ଯଦି କହିବି କି ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ଆଉ ଆଶା ଆଉ ବିଶ୍ୱାସ ସମସ୍ତେ ନିହାତି ଭାବରେ ଭଲରେ ଥିବେ। ତ ଚାଲ, ଆସନ୍ତାକାଲି ଯେହେତୁ ରଜ, ତ ରଜ ପାଇଁ ପ୍ରିପାରେସନ୍ ଅଛି। ତ ମୁଁ ଏପର୍ଯ୍ୟନ୍ତ କିଛି ବି କିଣାକିଣି କରିନି। ଘରକୁ ପଳେଇଥିଲା, ଘରୁ ଆସିଲା ପରେ ମାନେ ବହୁତ ସାରା, ମାନେ ଘରୁ ଆସିଲେ ହଠାତ୍ ଦିନେ ଦୁଇ ଦିନ ଅଛି, ତ ଭିତରେ ମୁଁ କିଛି ବି କିଣାକିଣି କରିପାରିନି, ଅଫିସ୍ କାମ ବି ଟିକେ ରହିଗଲା। ତ ଚାଲ, ଏବେ ମୁଁ ଯାଉଛି କ'ଣ କିଣାକିଣି କରିବା ପାଇଁ। ଦେଖାଯାଉ କ'ଣ କିଣାକିଣି କରିପାରୁଛୁ ରଜ ପାଇଁ। ଆଉ ଆପଣମାନଙ୍କ ସହିତ ନିହାତି ପ୍ରତ୍ୟେକଟି ରଜର ପ୍ରତ୍ୟେକଟି ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ହଁ, ଯେଉଁଥିପାଇଁ ଆପଣମାନଙ୍କୁ ମୁଁ thank you କହିଛି ଆଉ ଯେଉଁଥିପାଇଁ ମୁଁ ଖୁସି ଅଛି, ଆଉ ୟା ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଯେଉଁ କହିଥିଲି ଯେ ଗୋଟେ ଖୁସି ଖବର, ନିହାତି ସେଇଟା ଏଇ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ସେଇ ଖୁସି ଖବର ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି ଆଉ ଭଲ ତରିକାରେ ବି ମଧ୍ୟ ସେୟାର କରିବି। ଆଉ ଭିଡ଼ିଓକୁ ବାସ୍ କଣ୍ଟିନ୍ୟୁ କରନ୍ତୁ। ମୋତେ କିଛି ୱାର୍ଡ଼ ହିଁ ଆସୁନି କହିବା ପାଇଁ, କାରଣ ମୁଁ ଏତେ ଖୁସି, ଏତେ ଏକ୍ସାଇଟେଡ଼ ଅଛି। ତ ଚାଲ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମଜା ଆସିଯିବ। ଆଉ କେଉଁଠିକି ଯାଉଛି, କ'ଣ କ'ଣ କିଣାକିଣି କରୁଛି, let's go. ହେଲେ ମୁଁ ଆସିଗଲି ଆଉ ମୁଁ ଏଠି ଟିକେ ଦେଖୁଛି କ'ଣ କ'ଣ ଟିକେ ଭଲ ଭଲ ଲାଗୁଛି ମୋତେ କ୍ରପ୍ ଟପ୍। ତ ଚାଲ, ମୁଁ ଆଗ ଭଲରେ ଦେଖିନିଏ କ'ଣଟା ନେଉଛି କ'ଣ ନାହିଁ। ତ ଏଇଟା ବି ଗୋଟେ ଭଲ ଲାଗୁଛି, ବଟ୍ ମୁଁ ପୁରା କନଫ୍ୟୁଜ୍। ମୁଁ ଏଇଟା ହେଉଛି ମୋ ସବୁଠୁ ଭାରି ବଡ଼ ପ୍ରୋବ୍ଲେମ୍, ମୁଁ ଭାରି କନଫ୍ୟୁଜ୍। ଓକେ, ଦେଖିନି ଆଉ ଟିକେ ଭଲରେ। ତ ଏଠି ବି ୱାଓ, ମସ୍ତ ପ୍ୟାଣ୍ଟଟା ହେଇଛି। ଆଉ ଟିକେ ଦେଖିଦିଏ ମୁଁ। ତ ମୁଁ ଦୁଇଟା ନେଇକି କନଫ୍ୟୁଜ୍, ଗୋଟେ ଏଇଟା ଆଉ ଗୋଟେ ଏଇଟା। ତ ଦେଖୁଛି ମୁଁ ଆଗେ ମୋତେ କେଉଁଟା ଭଲ ଲାଗୁଛି। ତ ସବୁ କାମ ସରିଗଲା ଆଉ ବାହାରୁ ବି ସପିଂ ଫପିଂ କରିକି ପଳେଇ ଆସିଲି। ଭାବୁଥିଲି ବୋଧେ କିଛି କରିପାରିବିନି, ବଟ୍ ଯେତିକି ଟାଇମ୍ ମିଳିଲା ସେଥିରେ ଯାହା ବି କିଛି ପାରିଛି ସପିଂ କରିକି ନେଇ ଆସିଛି। ଆଉ ରଜଟା ତ ନିହାତି କିଛି କରିବା ପାଇଁ ପଡ଼ିବ। ତ ମୋତେ ଆକ୍ଚୁଆଲି ଟାଇମ୍ ନଥିଲା, ତ ସେଥିପାଇଁ ମୁଁ କିଛି କରିପାରୁନଥିଲି। ଚାଲ, ମୋତେ ଆକ୍ଚୁଆଲି ବହୁତ ଥକା ଲାଗିଲାନି, ଏବେ ଶୋଇବି ଆଉ କିଛି ବି କାମ କରିବିନି, ସିଧା ଯାଇକି ଫ୍ଲାଟ୍। ତ ଡ୍ରେସ୍ ଯାହା ଆଣିଛି ସେଇଟା ମୁଁ ଦେଖେଇ ପାରିବିନି, କାହିଁକି ନା ଡିରେକ୍ଟଲି ମୁଁ ପିନ୍ଧିବି ଆଉ ପିନ୍ଧିଲେ ହିଁ ଆପଣମାନେ ମୋତେ ଦେଖିବେ ଆଉ ସେତେବେଳେ ହିଁ ଆପଣଙ୍କୁ ଭଲ ଲାଗିବ ଆଉ କମେଣ୍ଟ କରିବେ କି ଡ୍ରେସ୍ଟା କେମିତି ଲାଗୁଛି। ଯେତେବେଳେ ମୁଁ ପିନ୍ଧିବି ତ ମୁଁ ସେଇଟା ହିଁ କହିଦେବି ମୁଁ କେଉଁଠୁ ଆଣିଥିଲି, ମାନେ କେଉଁ ସୋରୁମ୍ରୁ ଆଣିଛି ଆଉ କେତେ ପ୍ରାଇସ୍ ତା'ର, ସେଇଟା ହିଁ ମେନସନ୍ କରିଦେବି। ତ ଚାଲ, ଏବେ ତ ଶୋଇପଡ଼ିବି। ଆଉ ହଁ, ମୁଁ ଆପଣଙ୍କୁ କହୁଥିଲି କି ଗୋଟେ ଖୁସି ଖବର। ତ ଖୁସି ଖବର ଏଇଆ ଥିଲା କି ମୋର 1K subscriber ହେଇଯାଇଛି। Thank you so much କି ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି। ଏମିତି ଆପଣଙ୍କ ଭଲ ପାଇବାର ସେଇ ଯେଉଁ ଚାବିକାଠି ମୋ ମୁଣ୍ଡ ଉପରେ ରଖିଥାନ୍ତୁ, ମୋତେ ଏମିତି ଭଲ ପାଉଥାନ୍ତୁ। ଆଶା ଆଉ ବିଶ୍ୱାସ 1K ନିହାତି 1 ମିଲିୟନ୍ ହେବ, 1 ମିଲିୟନ୍ କ'ଣ 10 ମିଲିୟନ୍, 100 ମିଲିୟନ୍ ହେବ। ଏମିତି ଭଲ ପାଇବା ବଢ଼ି ବଢ଼ି ଚାଲିଥିବ। ତ ମୁଁ ଏଇ ଜର୍ଣ୍ଣି ମୁଁ ବହୁତ ଷ୍ଟ୍ରଗଲ୍ କରିଛି, ଓବିୟସଲି ସମସ୍ତେ କରିଥାନ୍ତି, ବଟ୍ ମୁଁ କିଛି ବି ଜାଣିନଥିଲି ଆଉ କିଛି ବି ଯେତେବେଳେ ସବୁ ଜାଣିଲା ବେଳକୁ ହିଁ ସବୁ ଅଜାଣତରେ ହିଁ ଚାଲିଗଲା। କାହିଁକିନା ଯେତେବେଳେ ମୋ ପାଖରେ ସମୟ ଥିଲା ତ ଏସବୁକୁ ୟୁଟିଲାଇଜ୍ କରିବାର, ସେତେବେଳେ ମୁଁ ପୁରା ମିସ୍ ୟୁଟିଲାଇଜ୍ କଲି, କିଛି ବି କରିପାରୁନଥିଲି। ବଟ୍ ଏବେ ମୁଁ ତାକୁ ଟ୍ରାଏ କରୁଛି, ତ ଧୀରେ ଧୀରେ ହେଉଛି, ବଟ୍ ଆଶା ଆଉ ବିଶ୍ୱାସ ଅଛି ଆଗକୁ ବଢ଼ିବ। ତ ଚାଲ, 1K ସବସ୍କ୍ରାଇବରକୁ ତ ବହୁତ ବଢ଼ିଆ ସେ ସେଲିବ୍ରେଟ୍ ହେବ, I promise. ବହୁତ ଭଲ କରିବି ଶୋ ଆଉ ବହୁତ ଭଲ ଗୋଟେ ସେଲିବ୍ରେସନ୍ ହେବ। ବଟ୍ ଏବେ ତ ଟିକେ ଟାଇମ୍, ଆଶା କରୁଛି କାଲି ମୁଁ କରିବି ଆ ପର ବ୍ଲଗ୍ କି ଏଇ ବ୍ଲଗ୍ରେ ମେ ବି ହେଇପାରେ। ତ ଏବେ ଚାଲ ଶୋଇପଡ଼ିବା, ଶୋଇକି ଉଠିଲା ପରେ କ'ଣ ହେଉଛି କ'ଣ ନାହିଁ। ତ ଏବେ ଚାଲ ଆରାମରେ ଗୋଟେ ବଢ଼ିଆ ନିଦ ନେବା ନା କ'ଣ? Good night. Guys, good morning. ତ ସକାଳୁ ସକାଳୁ ମୁଁ ଉଠି ସାରିଛି ଆଉ ଏବେ ଚାଲନ୍ତୁ ସବୁ କାମ କରିବା। ଆଜିର କାମ ବହୁତ ସାରା ଅଛି, କାରଣ ପ୍ରିପାରେସନ୍ ଚାଲିଛି କି କେମିତି କ'ଣ ସବୁ ହେବ, ମାନେ ରଜରେ କ'ଣ ସବୁ କେମିତି କରିବି।
ତ ଏଇ ଭିଡ଼ିଓରେ କିଛି କିଛି ଭିଡ଼ିଓଜ୍, ଘରର କିଛି କିଛି ଭିଡ଼ିଓଜ୍ ଏଥିରେ ଆଡ଼୍ କରିବି, କାହିଁକିନା ମୁଁ ଜାଣିଛି ଆପଣମାନେ ସବୁବେଳେ ମିସ୍ କରନ୍ତି କି ଘରର ସେ ମଜାମସ୍ତି। ତ ଚାଲ, ଏ ଭିଡ଼ିଓ ସେଥିରେ ତ କିଛି କିଛି ଆଡ଼୍ କରିବି। ଆଉ ମୁଁ ଏବେ ସବୁ କାମ ଆଗେ ଫାଷ୍ଟ ସାରିଦିଏ, ବହୁତ ସାରା କାମ ଅଛି। ଡ୍ରେସ୍ ବି ଯାଏଁ ରେଡ଼ି ହେଇନି, ଡ୍ରେସ୍ ବି ରେଡ଼ି କରିବାର ଅଛି। ତ ଚାଲ, ଆଗ ଫାଷ୍ଟ କିଛି ସବୁ ୱାର୍କଆଉଟ୍ ତ କରିସାରିଲିଣି, ବାକି ଆଉ ସବୁ କାମ ମୁଁ ରେଡ଼ି କରିଦିଏ।
ଅଠା ହେଇନି ଆଉ ଊଂକୁଣି ଅଛନ୍ତି ବୋଧେ ଅଳପ। ହଁ ତ, ନାଇଁ କହିଲେ ହବ।
ନାହାନ୍ତି କଣ?
ନାଇଁ, ଊଂକୁଣି ନାହାନ୍ତି। ଆଉ ପାନିଆଟା କଣ ଥୋଇଛୁ ବା?
କୋଉଠି?
କୋଉଠି?
ଆସ।
ମଲି ତ ହଲି ହଲି ଆଉଛନ୍ତି ଆଉ କ୍ୟାମେରାମ୍ୟାନ୍ ଆମକୁ କରିଛନ୍ତି ଆଉ।
ବନ୍ଦ କରନା।
ହାପି ରଜ କହିଦେଲୁନି।
ହାପି ରଜ ସାଙ୍ଗମାନେ, ଆଉ କଣ?
ତ କାମ ଏବେ ଷ୍ଟାର୍ଟ ହେଇଗଲା। ଯାଉଛି ସବୁ ଷ୍ଟିଚିଂଟା ଭଲରେ କରିବି, ଆଉ ତା ସହିତ କଫି ବି ନେଇ ଆସିଛି। କଫି ପିଇ ପିଇ ସବୁ କାମ ହେବ ଆଜି। ଆଉ ପୁରା ଗରମ ଅଛି। ଆଉ ମୁଁ ପୁଣି ସମସ୍ତଙ୍କୁ ଆଉ ଥରେ ବାରେ ଖୁସିରେ ଖୁସିରେ କହୁଛି କି thank you, thank you, thank you, thank you so much ମୋତେ ଏତେ ଭଲ ପାଇବା ଦେଇଥିବାରୁ। ତ ଆଗକୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୋ ଚ୍ୟାନେଲ୍କୁ ଏମିତି ଭଲ ପାଉଥାନ୍ତୁ, ଏମିତି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ଚ୍ୟାନେଲ୍ଟିକୁ ସେୟାର କରନ୍ତୁ। ମୋର ଆଶା ଆଉ ବିଶ୍ୱାସ ନିହାତି କରିବେ। ଆଉ ଯେତେ ଦୂର ହେଇପାରିବ ମୁଁ ସେତେ ଦୂର ଆପଣମାନଙ୍କ ପାଇଁ ଭଲ ଭଲ ଏଣ୍ଟରଟେନମେଣ୍ଟ ହେବା ପାଇଁ କିଛି କିଛି ଭଲ ଭଲ ଜିନିଷ ନେଇ ଆସୁଛି ଆଣ୍ଡ ନେଇ ଆସିବି ମଧ୍ୟ। ଆଣ୍ଡ ଆଗକୁ ବହୁତ ଭଲ ଭଲ ଜିନିଷ ପ୍ଲାନିଂ ଅଛି। ଯେହେତୁ ମଝିରେ ଲାଇଫ୍ରେ ନା ଦୁଃଖ ଆଉ ସୁଖ ଯୋଡ଼ି ହେଇକି ଥାଏ, ତ ସେଇ ଭିତରେ କିଛି କିଛି ପ୍ରୋବ୍ଲେମ୍ ଆସିଯାଉଛି, ଯେଉଁଥିପାଇଁ କି ମୁଁ ଟିକେ ଭଲସେ ଏନ୍ଜୟ କରିପାରୁନି। ବଟ୍ ରଜରେ ବହୁତ ଭଲ କିଛି, ମାନେ ବହୁତ ଭଲ କିଛି ଭଲ ଏକ୍ସପ୍ଲୋର୍ କରିବି, କେଉଁ ଜାଗାକୁ ଯିବି ବୋଲି ମୁଁ ଭାବିଛି। ତ ଦେଖାଯାଉ କେତେ ଦୂର ସେଇଟା ହେଇପାରୁଛି। ଏବେ ତ ମାନେ କାଲି ରଜ, ତ ତା ପାଇଁ ମୁଁ ସବୁ ପ୍ରକାର ପ୍ରିପାରେସନ୍ କରୁଛି, କାହିଁକିନା ଡ୍ରେସ୍ ଫ୍ରେସ୍ ଏପର୍ଯ୍ୟନ୍ତ ରେଡ଼ି ହେଇନି, ମୋତେ ନିଜେ ହିଁ କରିବା ପାଇଁ ପଡ଼ିବ। ତ ମୁଁ ନିଜେ ହିଁ ତାକୁ ରେଡ଼ି କରୁଛି। ଫାଷ୍ଟ ମୁଁ କଫିଟା ଭଲସେ ପିଇଦିଏ। ଆଉ ହଁ, ଏ ଭିଡ଼ିଓରେ ମୁଁ ଯେମିତି କହିଥିଲି କି ଘରର କିଛି କିଛି ସ୍ମୃତି, କିଛି କିଛି ଜିନିଷ ଏଥିରେ ମୁଁ ଆଡ଼୍ କରିବି। ଘରେ ମାଆଙ୍କୁ କହିଦେଲି କି କିଛି କିଛି ଭିଡ଼ିଓ ମୋତେ କରିକି ପଠାନ୍ତୁ, ମୁଁ ଏଥିରେ ଅପଲୋଡ଼ କରିବି, ଆପଣମାନଙ୍କୁ ଦେଖିବା ପାଇଁ ମୋର ଭିଉଅର୍ସ ମାନେ ବହୁତ ଖୁସି ହେଉଛନ୍ତି। ତ ଘରେ କ'ଣ କ'ଣ ରୋଷେଇ ହେଉଛି କ'ଣ ନାହିଁ ସେଇଟା ଦେଖନ୍ତୁ ଆଣ୍ଡ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମଜା ଆସିଯିବ, I promise, ବହୁତ ଭଲ ଲାଗିବ।
ଜମା ଉଠଉନାହାନ୍ତି।
କୋଉଠିକି ଫୋନ କରୁଛନ୍ତି?
ଦିଦି ପାଖରେ ହଉନି।
ହୁଁ।
ଉଠଉନାହାନ୍ତି, ଦେଖ କେମିତି ନାଚୁଛି।
ଭଲ ନାଚୁଛନ୍ତି ଯେ।
ହେ ଲାଇଟ୍ ଯାଉଛି।
ଦେଖୁଥିଲି ଟିକେ।
ସେ ଭିଡ଼ିଓ କର।
ଉଁ, କଣ କହିଲେ?
ତାର ଜଣେ ମାଛ ପଛକୁ ଥବ, ଭାଜିଲା ବେଳେ ଗୋଟେ ଭିଡ଼ିଓ କରିକି ଛାଡ଼ିବୁ। ଗୋଟେ ଟିକେ ଲୁଗାଟା ପଡୁ।
ହେ, ଆରଟା ଇଏ କରୁନୁ, ଆରଟା।
ମିଶେଇ ଦଉଛି ଦିଟାଙ୍କ ଯେ କଲର।
ମିଶେଇବି କାହିଁକି? ଏମିତି ପକେଇଦବୁ, ଜାଣିପାରିବୁନି, କଲରଟା ବେଶୀ ହବ।
କଣ ହେବୁ?
କାଇଁ, ସେଟା କୋଉ ପତ୍ର, କୋଉ ଫୁଲ ଗୋଟେ?
ହଁ।
ଯାଇଛି ଯାଇଛି ବୋଲିଏ ଟିକେ ଟିକେ ପକା।
ପକେଇବି?
ଆମ୍ବୁଲ ଟିକେ ପକା, ଭଲ ଲାଗିବ ସେଦିନ ଭଳିଆ।
ବେଶୀ ବେଶୀ କିଛି ପକାନା। ୟାକୁ ପକେଇବି।
ପକେଇକି ଅଧା ମସଲା ରହିବ।
ପକା ପକା ଯାହା।
ତ ଆପଣ ତ ଘରେ ଦେଖିଲେ ଘରେ କ'ଣ କ'ଣ ସବୁ ରୋଷେଇ ହେଉଛି। ଆଉ ମୁଁ ଏଠି ରୋଷେଇ କରୁଛି କ'ଣ ନା ଡାଲମା କରୁଛି। ସେଥିରେ ପକେଇଛି ଛୁଇଁ ଆଉ ଆଳୁ ପକେଇଛି, କାଙ୍କଡ଼ ପକେଇଛି ଆଉ ମୁଗ ଜାଇ, ହଁ ମୁଗ ଜାଇ, ଆଉ ମୁଁ ଭାବିଥିଲି ବୋଧେ ବିରି, ଆଉ ଆମର ହରଡ଼ ଜାଇ, ବୁଟ ଜାଇ ଟିକେ ପକେଇକି ଡାଲମା କରୁଛି। ତ ଚାଲ ଫାଷ୍ଟ ଡାଲମାଟା କରିଦେବା, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି କ'ଣ କଲି ନା ବଡ଼ି ଆଉ ବାଦାମ ଟିକେ ଭାଜି ଦେଉଛି ତେଲ ଦେଇକି। ଏଟାକୁ ଆମେ ବଡ଼ି ଚୁରା କରିବା। ଫାଟୁଛି କେତେ ଜୋରେ, ସାଇଡ଼୍ ହେଇଯାଏ ମୁଁ।
ଏବେ କ'ଣ କଲି ନା, ସେଇ କଢ଼େଇରେ ତେଲ ପକାଇଦେଲି, ପିଆଜ ପକାଇଦେଲି ଆଉ ତା ସହିତ ଡାଲମାକୁ ଫୁଟେଇଦେବା ଭଲ ଭାବରେ। ତ ଇଏ ରେଡ଼ି ହେଇଗଲା ଖାଇବା। ମୁଁ ଫାଷ୍ଟ ତାକୁ ଖାଇଦିଏ। ଆକ୍ଚୁଆଲି ଡାଲମାଟା ବହୁତ ସୁନ୍ଦର ଦେଖାଯାଉଛି, ଛୁଇଁ ଫୁଇଁ ପଡ଼ିକି ଯେମିତିଆ ହେଇଛି। ତାକୁ ଟିକେ ଗୋଳେଇ ଗୋଳେଇ ଖାଇଲେ। ଡାଲମାଟା କ'ଣ ହେଇଛି ମ। ତା ସହିତ ବାସି ବଡ଼ି ଚୁରା କରି ବଟ୍ ଆଳୁ ଗୋଟେ ସିଟି ଦେଇଥିଲି ସେଥିରେ। ମସ୍ତ ଆମ୍ବ। ସବୁ ପୁରା ଟେଷ୍ଟି ମସ୍ତ ଲାଗୁଛି। ଆକ୍ଚୁଆଲି ଡାଲମାଟା ନା ବହୁତ ବଢ଼ିଆ ହେଇଛି। ତିନି ପ୍ରକାର ଯେଉଁ ଜାଇ ପକେଇଛି, ତାର ଫ୍ଲେଭର୍, ତାର ଟେଷ୍ଟ ପୁରା ଅଲଗା ଆସୁଛି, ମସ୍ତ ହେଇଛି। ମୁଁ କାମ ସାରି ଗାଧୋଇ ପାଧୋଇ ପଳେଇ ଆସିଛି। ସିରିୟସଲି କହୁଛି, ଡାଲମା ଯାହା ହେଇଛି ନା, ଏମିତି ଡାଲମା ଯଦି ମୋ ବାବାଙ୍କୁ ମୁଁ ଆଜି କରିକି ଦେଇଥାନ୍ତି, ବାବା ଖୁସି ହେଇଥାନ୍ତେ କି ମୋ ଝିଅ ଏତେ ସବୁ ରୋଷେଇ ଶିଖିଗଲାଣି। ବାବା ଏବେ ବି ଭାବୁଛନ୍ତି ମୁଁ ଛୋଟ ଛୁଆ, ମୁଁ ତ ବଡ଼ ହେଇଗଲାଣି, ଜାଣିପାରୁନାହାନ୍ତି। ବାବା ଭାବନ୍ତି ଯେ ମୋତେ କିଛି ରୋଷେଇ ଆସେନି, ବଟ୍ ମୁଁ ଏତେ ସବୁ ଭଲ ଭଲ ରୋଷେଇ କରୁଛି, ସେ କ'ଣ ଜାଣିପାରୁଛନ୍ତି? ମୁଁ ସିରିୟସଲି କହୁଛି, ଏଇଟା ଥିଲା ଜୋକ୍ସ ପାର୍ଟ, ବଟ୍ ମାନେ ଦିଲ ସେ କହୁଛି, ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ହଁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତାପରେ ତ ସଜବାଜ ରଜ ପାଇଁ ହେଉଛି, ଆଉ ଖାଇଦିଅ। ତାପରେ କ'ଣ କରୁଛି ଆପଣ ତ ନିହାତି ସେୟାର କରିବି। ଆଉ ହଁ, ଘରେ ଯେତେବେଳେ ବି ଡାଲମା ବନାଉଛନ୍ତି ଏମିତି ବନାନ୍ତୁ। ଏକରେ ପ୍ରୋଟିନ୍କୁ ପ୍ରୋଟିନ୍, ଦୁଇରେ ଦେହ ପାଇଁ ବି ବହୁତ ଭଲ, ତିନିରେ ନୋ ଅଏଲ୍, ବେଶୀ ବି ତେଲ ପକାନ୍ତି, ପୁରା ହାଲକା ତେଲ ପକାଇଥିଲି। ଘରେ ଖାଆନ୍ତୁ, ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଖାଇଦିଏ। ତ ସବୁ କାମ ସାରିକି ଏବେ ଆସିଗଲି, ରଜ ପାଇଁ ସଜବାଜ ହେଉଛି। ତ ମୁଁ ଏଇ କଲର୍ର ଗୋଟେ ଡ୍ରେସ୍ ପିନ୍ଧିବି, ତ ସେଥିପାଇଁ ତାକୁ ମ୍ୟାଚ୍ କରିକି ସେଇ କଲର୍ର ଗୋଟେ ନେଲ୍ ପଲିସ୍ ଲଗାଉଛି। ତ ଦେଖାଯାଉ କେତେ ଭଲ ଦେଖାଯାଉଛି କି ନାହିଁ। ଆକ୍ଚୁଆଲି ଏଇଟା ଏମିତି ଛାଡ଼ିବିନି, ସେଥିରେ ଟିକେ କିଛି ଡିଜାଇନ୍ କରିଦେବା। କେମିତି ଦେଖାଯାଉଛି? ଯାହା ଦେଖାଯାଉଛି ଆଉ। ମୋତେ ଏ ଗୀତଟା କାହିଁ ଭାରି ଭଲ ଲାଗୁଛି। ତ ମୁଁ ଭଲରେ ସଜବାଜ ହେଇଯାଏ। ତ ଇଏ ତ ଥିଲା ଆଜିର ସଜବାଜ। ଏବେ ତ ସବୁ ପୁରା ରେଡ଼ି। ମୁଁ ଅଲରେଡ଼ି ସଫାସଫି ଚୁଟି ଫୁଟି ସବୁ କରିଦେଇଛି ଆଉ ନେଲ୍ ପଲିସ୍ ବଗେରା ସବୁ ଲଗେଇଲି। ମେହେନ୍ଦି ମୁଁ ଏଇଥିପାଇଁ ଲଗେଇଲିନି କି ଯେହେତୁ ମୁଁ ମେହେନ୍ଦି ଲଗେଇଥିଲି ଆଉ ଛାଡ଼ିନି ଭଲସେ, ତ ଆଉ ତା ଉପରେ ଲଗେଇବା ପାଇଁ ଇଚ୍ଛା ହେଲାନି। ଓ ଶିଟ୍। ଆଉ ବାକି ସବୁ କାମ ମୁଁ ଫଟାଫଟ ସାରିଦିଏ। ଆଉ ହଁ, ଯଦି ଆଜିର ବ୍ଲଗ୍ଟାକୁ ତ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆଉ ରଜର ପ୍ରିପାରେସନ୍ ଯାହା ଯେମିତି କରିଛି, ଆକ୍ଚୁଆଲି ଆପଣମାନଙ୍କ ସହିତ ଭଲସେ ସବୁ କିଛି ସେୟାର କରିନି, କାହିଁକିନା ମୁଁ ରଜରେ ଆପଣମାନେ ମୋତେ ଦେଖିବେ କେମିତି ଦେଖାଯାଉଛି କ'ଣ ନାହିଁ, ସେଇଟା ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ତ ଏବେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, କିଛି ନୂଆ ମଜା ମସ୍ତି ଆଣ୍ଡ ଫାଷ୍ଟ ରଜର ସେଲିବ୍ରେସନ୍ ସହିତ, ଆଉ ତା ସହିତ ମୋର ଯେଉଁ 1K ହେଇଛି ତା ପାଇଁ କିଛି ସ୍ପେଶାଲ୍, ସେଇଟା ମୁଁ ଭାବୁଛି ବୋଧେ ଗୋଟେ ସ୍ପେଶାଲ୍ ଗୋଟେ ବ୍ଲଗ୍ କରିବା। ଆଚ୍ଛା, ଠିକ୍ ଅଛି। ତ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ମଜେଦାର ବ୍ଲଗ୍ ସହିତ। ଭିଡ଼ିଓକୁ ଜମା ବି ମିସ୍ କରନ୍ତୁନି, କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଅଜାଡ଼ି ଦିଅନ୍ତୁ। ଗୋଟେ ନିଶ୍ୱାସରେ ସବୁ କହିଦେଲି। ଆଚ୍ଛା ଚାଲ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଚାଲ, ପୁଣି ଦେଖା ହେବା ଆଉ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଲଟ୍ସ ଅଫ୍ ଲଭ୍।